ଏବେ ତତେ କେହି ବଞ୍ଚେଇ ପାରିବେନି ଆଦିତ୍ୟ ଦାସ। ଏବେ ଏଇଠି ତୋ ନିଶ୍ୱାସ ତତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ।
ଆଦିଙ୍କର କିଛି ବି ହବନି, ସେ ଭଲ ହେଇକି ଘରକୁ ଫେରି ଆସିବେ। ଆଦି ସବୁବେଳେ ଭଲରେ ରହିବେ, ଆଉ ସେ ପ୍ରମିସ୍ ମୁଁ ଆପଣଙ୍କୁ ଦଉଛି।
ହେଲେ ମା, ଧନ ତତେ ଆଦି ବାବା ପାଖକୁ କେବେ ବି ଯିବାକୁ ଦବନି।
ହେଲେ ଜେଜେବାପା, ତମେ ତ ନାନାଙ୍କୁ କହିପାରିବ ନା ଭାଇ ପାଇଁ ମୁକ୍ତି କେତେ ଜରୁରୀ। ଆଉ ସେମିତିରେ ବି ମୁକ୍ତି ଭାଇ ପାଖରେ ରହିଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
କିନ୍ତୁ ଧନ କାହା କଥା ଶୁଣିବାକୁ ନାରାଜ। ସେ ମୁକ୍ତି ଉପରେ ବହୁତ ରାଗିଛି। ମୁଁ ବି ବୁଝିପାରୁନି କ'ଣ କରିବି।
ଆପଣ ନୁହନ୍ତି ଜେଜେବାପା, ଏବେ ଯାହା କରିବି ମୁଁ କରିବି। ଆଣ୍ଟି ଯଦି ତାଙ୍କ ଜିଦ୍ରେ ରହିବେ, ତାହେଲେ ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ବି ସବୁ ଜିଦିକୁ ପାର କରିକି ଆଗକୁ ବଢିବ। ମୁଁ ଆଦିଙ୍କ ପାଖକୁ ଯିବି ଜେଜେବାପା, ମତେ କୌଣସି ବି ଶକ୍ତି ଅଟକେଇ ପାରିବନି।
ତୋ ଭାଗ୍ୟ ବହୁତ ଭଲ ଆଦିତ୍ୟ ଦାସ। ତତେ ମାରିବା ପାଇଁ ଯେତେ ଚେଷ୍ଟା କଲେ ବି ତୁ ବଞ୍ଚି ଯାଉଛୁ। ହେଲେ କ'ଣ ହେଲା, ହାର ବି ମୁଁ ମାନିବାକୁ ନାରାଜ। ଏବେ ତତେ କେହି ବଞ୍ଚେଇ ପାରିବେନି ଆଦିତ୍ୟ ଦାସ। ଏବେ ଏଇଠି ତୋ ନିଶ୍ୱାସ ତତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।